ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ନବମ ଅଧ୍ୟାୟ ସାହାଯ୍ୟର ସୁଫଳର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କେତୋଟି ନୂତନ ଶବ୍ଦ ବିଷୟରେ। ଅକାଳ। ଅକାଳ ଅର୍ଥ ହେଉଛି ଅସମୟ। କରୁଣା। କରୁଣା ଅର୍ଥ ହେଉଛି ଦୁଃଖିତ। ଅଣା। ଅଣା ହେଉଛି ଆଗରୁ 1 ଟଙ୍କାକୁ ଆମେ 16 ଅଣା ବୋଲି କହିଥାଉ। ତ ଅଣା ହେଉଛି 16 ଭାଗରୁ ଏକ ଭାଗ। ତ 1 ଟଙ୍କାକୁ 16 ଅଣା କୁହାଯାଏ, 16 ଅଣା। ସେହିପରି ଭାବରେ 1 ଟଙ୍କାକୁ ମଧ୍ୟ 64 ପଇସା ମଧ୍ୟ କୁହାଯାଏ। ତାହେଲେ 64 ପଇସା ହେଉଛି 16 ଅଣା, ଅର୍ଥ 16 ଅଣା ହେଉଛି 64 ପଇସା। ତାହେଲେ ଏକ ଅଣା କେତେ ପଇସା ହେଲା? ଏକ ଅଣା ହେଲା 64 ହରଣ 16, 16 ଚଉ 64। ତାହେଲେ ଏକ ଅଣା 4 ପଇସା ହେଲା ସେ ଯୁଗରେ। ତ ବର୍ତ୍ତମାନ ହେଉଛି 100 ପଇସା ହେଲା। ତ ଏଇଟା ହେଲା 100 ପଇସାର ହିସାବ କଲେ ଆମକୁ 6.25 ପଇସା ପଡ଼ୁଛି। କିନ୍ତୁ ସେ ଯୁଗରେ ଗୋଟେ ଅଣା ହେଉଛି 4 ପଇସା ବା 16 ଅଣା ବା 16 ଭାଗରୁ ଏକ ଭାଗ, ଅର୍ଥ 1 ଟଙ୍କାର 16 ଭାଗରୁ ଏକ ଭାଗ। ଦେଖ, ମରୁଡ଼ି। ମରୁଡ଼ି ଅର୍ଥ ହେଉଛି ଦୁର୍ଭିକ୍ଷ ବା ବର୍ଷା ନ ହେବା ଯୋଗୁଁ ଶସ୍ୟହାନି। ଚକିତ। ଚକିତ ହେଉଛି ଆଶ୍ଚର୍ଯ୍ୟ। ହାହାକାର, କଷ୍ଟ ହେବାରୁ କୋଳାହଳ। ବାରମ୍ବାର, ଥରକୁ ଥର। ଉନ୍ନତି, ଆଗକୁ ବଢ଼ିବା ବା ବୃଦ୍ଧି ସମୃଦ୍ଧି। ଉତ୍ସାହିତ, ଉତ୍ସାହଯୁକ୍ତ। ଉପଯୁକ୍ତ, ନ୍ୟାଯ୍ୟଯୋଗ୍ୟ। ଉତ୍ତମ, ଭଲ, ଉତ୍କୃଷ୍ଟ, ଶ୍ରେଷ୍ଠ। ସୁଯୋଗ ହେଲା ସୁବିଧା, ଉତ୍ତମ ଯୋଗ। ଆଉଟ ପାଉଟ, ଅସ୍ତବ୍ୟସ୍ତ, ସନ୍ତାପିତ। ସହାନୁଭୂତି, ଅନ୍ୟର ସୁଖ ଦୁଃଖରେ ଭାଗି ହେବାକୁ ଆମେ ସହାନୁଭୂତି ବୋଲି କହିଥାଉ, ମାନେ ତାକୁ ସହାନୁଭୂତି ଦର୍ଶେଇବା ହେଲା। ସୌଭାଗ୍ୟ। ସୌଭାଗ୍ୟ ହେଲା ଭାଗ୍ୟବାନ। ଦେଖ, ଆମେ ଯେଉଁ ବିଷୟଟି ପଢ଼ିଲେ ସେ ବିଷୟର ନୀତି ଶିକ୍ଷା କ'ଣ ଥିଲା, ମାନେ ବିଷୟରୁ ଆମେ କ'ଣ ଜାଣିଲେ, ଏ ଗପଟିରୁ ଆମେ କ'ଣ ଜାଣିଲେ ନା, ଆମେ ଏହି ଗପଟିରୁ ଏହି ଶିକ୍ଷା ପାଇଲେ ଯେ ଦୁର୍ବଳ ଏବଂ ଗରିବ ଲୋକମାନଙ୍କୁ ନିଜର କ୍ଷମତା ଅନୁସାରେ ଯଥାସମ୍ଭବ ସାହାଯ୍ୟ କରିବା ଉଚିତ। ମନେକର ତୁମ ପାଖରେ ଯଦି 10 ଟଙ୍କା ଅଛି, ତୁମେ ଯଦି ଦେଖିଲ ବାଟରେ ଜଣେ ଗରିବ ଅସହାୟ ବୃଦ୍ଧ ବ୍ୟକ୍ତି, ତୁମେ ଯଦି ଦେଖିଲ ତାଙ୍କୁ ବା କିମ୍ବା ରୋଗିଣା ବ୍ୟକ୍ତି, ତୁମେ ତାଙ୍କୁ କ'ଣ କରିବ? ହୁଏତ ତୁମ ପାଖରେ 10 ଟଙ୍କା, ତୁମ ଯଦି କିଛି କାମ ଥିବ, ତୁମେ ତାଙ୍କ ତା ସେଇ 10 ଟଙ୍କାରୁ 5 ଟଙ୍କାର ତ ସାହାଯ୍ୟ କରିପାରିବ। ତୁମ କ୍ଷମତା ଅନୁସାରେ ତୁମ ପାଖରେ ଯାହା ଥିବ ତୁମେ ତାକୁ ଦେଇ ତାଙ୍କୁ ସାହାଯ୍ୟ କରିପାରିବ। ତା ମାନେ ନୁହେଁ ଯେ ତୁମକୁ ତୁମେ ଅତି ବଡ଼ ବଡ଼ ଜିନିଷ ଦେବ, ସେମିତି ନୁହେଁ। ତୁମ ପାଖରେ ଯାହା କିଛି ବି ଅଛି, ତୁମ ପାଖରେ ବି ଯଦି ବିସ୍କୁଟ ଥାଏ, ବିସ୍କୁଟ ବି ଦେଲେ ତାଙ୍କର ପେଟ ପୁରିଯିବ। ତେଣୁ ତୁମ ପାଖରେ ତୁମର କ୍ଷମତା ଅନୁସାରେ ତୁମେ ତାଙ୍କୁ ସାହାଯ୍ୟ କରିବ। ସେମାନଙ୍କ ପ୍ରତି ସହାନୁଭୂତି ରଖିବା ଉଚିତ। ଏହା ଏକ ମହତ୍ ଗୁଣ ଅଟେ। ତ ଆମେ ଏ ବିଷୟରୁ ଏହି ଶିକ୍ଷା ପାଇଲେ। ଅନ୍ୟମାନେ ଦେଇଥିବା ସାହାଯ୍ୟ ଏବଂ ସହାନୁଭୂତିକୁ ଉପଯୁକ୍ତ ଭାବରେ କାର୍ଯ୍ୟରେ ଲଗାଇବା ଉଚିତ। ଆମେ ଏଇ ବିଷୟରୁ ଶିକ୍ଷା, ନୀତି ଶିକ୍ଷାରୁ ଆମେ ଏଇଆ ପାଇଲେ। ସାହାଯ୍ୟ କରିଥିବା ବା ଦେଇଥିବା ଲୋକ ପ୍ରତି ଆମେ କୃତଜ୍ଞତା ପ୍ରକାଶ କରିବା ଉଚିତ। ତ ଦେଖିବା କିଛି ଜାଣିବା କଥା ନା, 1957 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମ ଟଙ୍କା ପଇସାର ବ୍ୟବହାର ହିସାବ ଅଲଗା ଥିଲା। ତାର ହିସାବ କିତାବ ସବୁ ଅଲଗା ଥିଲା। କ'ଣ ଥିଲା ନା, ସେତେବେଳେ କେତେ ନା 1957 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 1 ଟଙ୍କା ଥିଲା 16 ଅଣା ବା 1 ଟଙ୍କାକୁ ଆମେ 64 ପଇସା ମଧ୍ୟ ଥିଲା କହିପାରିବା। ଆଉ 16 ଅଣା ହେଉଛି 64 ପଇସା ଥିଲା। ତାହେଲେ ଗୋଟେ ଅଣା କେତେ ହେଲା? ଗୋଟେ ଅଣା ହେଉଛି 4 ପଇସା ଥିଲା ସେ ଯୁଗରେ। ତ ବର୍ତ୍ତମାନ ପଢ଼ିଲେ ଯଦି ଗୋଟେ ଅଣା କୁହାଯାଏ ତାହେଲେ ଏଇଟା 16 ଭାଗରୁ ଏକ ଭାଗ ହେବ, ଅର୍ଥ 1 ଟଙ୍କାଟା 16 ଅଣା, ତାହେଲେ ଗୋଟେ ଅଣାଟା 16 ଭାଗରୁ ଏକ ଅଣା, ବୁଝିପାରିଲ? ତ ସେହିପରି ଭାବରେ ଗୋଟେ ଟଙ୍କା ମଧ୍ୟ 64 ପଇସା ବା ଗୋଟେ ଟଙ୍କା 64 ପଇସା ଯାହା, ଅର୍ଥ 16 ଅଣା 64 ପଇସା, କାରଣ ଗୋଟେ ଟଙ୍କା ହେଉଛି 16 ଅଣା। ତେଣୁ ଏକ ଅଣା କେତେ ହେବ? 64 ହରଣ 16, 4 ପଇସା। ତ ସେଥିପାଇଁ ହିସାବ ପତ୍ର କରିବାରେ ଅସୁବିଧା ହେଉଥିଲା। ତ 1957 ମସିହା ଏପ୍ରିଲ ମାସ ପହିଲାରୁ, ମାର୍ଚ୍ଚ 31 ପରେ କ'ଣ ଆସିବ? ମାର୍ଚ୍ଚ ମାସ ପରେ ଏପ୍ରିଲ ଆସିବ। ତ ଏପ୍ରିଲ 1 ତାରିଖ ବା ପହିଲାରୁ ସେହି ପୁରୁଣା ମୁଦ୍ରା ବ୍ୟବସ୍ଥା ବଦଳିଗଲା, ନୂତନ ମୁଦ୍ରା ବ୍ୟବସ୍ଥା ଆସିଲା। ଅର୍ଥ 1 ଟଙ୍କା 100 ପଇସା ହେଲା। ବର୍ତ୍ତମାନ ସେହି ପଇସାର ହିସାବ ହେଉଛି। ଆଠଣା ହେଲା 50 ପଇସା, ଚାରି ଅଣା ହେଉଛି 25 ପଇସା। ତ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଉତ୍ତର ହେବ, ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ।
ଖରେ ଦେଲା ଯେ ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ଉତ୍ତର ହେବ, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଗରେ ଦେଲା, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ଉତ୍ତର ହେଲା, ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ଘରେ ଦେଲା, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଉତ୍ତର ହେବ, ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ, ଅର୍ଥାତ୍ 16 ଅଣା ପଇସା ଦେଲେ। ଉଁରେ ଦେଲା ଯେ ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ଉତ୍ତର ହେଲା, ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକ୍ରି କଲା। ଏଇଟା 16 ଅଣା, ପଇସା ହେବନି, ପଇସା ହେଇଥିଲେ ହେଇଥାନ୍ତା 64 ପଇସା। ହେଲା, କେବଳ 16 ଅଣା। ଆଉ ଯଦି ପଇସା ଲେଖିବ ତାହେଲେ 64 ପଇସା ଲେଖିବ। 2 ନମ୍ବର ପ୍ରଶ୍ନଟି ଦେଲା, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼ିବା। କ ସ୍ତମ୍ଭରେ ଦେଲା ଚିରା, କରୁଣା, ରୋଗିଣା, ଅକାଳ। ଖ ସ୍ତମ୍ଭରେ ଦେଲା ମରୁଡ଼ି, କନା, ଚାହାଣୀ, ବାଳକ। ତାହେଲେ ଚିରା କ'ଣ ହେବ? ଚିରା କନା ହେବ। କରୁଣ ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। ତା 3 ନମ୍ବର ପ୍ରଶ୍ନଟି କ'ଣ ଦେଲା? 3 ନମ୍ବର ପ୍ରଶ୍ନଟି ଦେଲା, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ? ଗାର ଟାଣି ଦେଖାଇବା। ଯେପରି କ ସ୍ତମ୍ଭରେ ଦେଲା କଥା, ଉଦୟ, ନିନ୍ଦା। ଯେପରି ଉତ୍ସାହରୁ ଉତ୍ସାହିତ, ସେହିପରି କଥାରୁ କ'ଣ ହେବ? ଖ ସ୍ତମ୍ଭରେ କ'ଣ ଦେଇଛି? ନିନ୍ଦନୀୟ, ଉଦିତ, କଥିତ, ଉଦ୍ୟମ, ନିନ୍ଦିତ। ତାହେଲେ କଥାରୁ ହେବ କଥିତ, ଉଦୟରୁ ହେବ ଉଦିତ, ନିନ୍ଦାରୁ ହେବ ନିନ୍ଦିତ। 4 ନମ୍ବର ପ୍ରଶ୍ନ ଦେଲା ଯେ ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କର। ତ ତମ ବହିରେ ଯେଉଁ ବିଦ୍ୟାସାଗରଙ୍କର କଥା ଯାହା ସେ କହିଛନ୍ତି ସେଇଟା ତମର ଜଣେ ସାଙ୍ଗ କହିବ। ସେହିପରି ଯେଉଁ ଛୋଟ ପିଲାଟି, ଗରିବ ପିଲାଟି ଯାହା ସବୁ କଥା କହିଛି ତାହା ତମର ସାଙ୍ଗ ଆଉ ଜଣେ ସାଙ୍ଗ କହିବ। ଏହିପରି ଭାବରେ ତମେ କହି ଅଭିନୟ କରିବ। 5 ନମ୍ବର ପ୍ରଶ୍ନ ଦେଲା, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା। କରେ ଦେଲା, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ଉତ୍ତର ହେବ, ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ଖରେ ଦେଲା, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ନା ମରୁଡ଼ି ସମୟରେ ଲୋକମାନେ ଖାଇବା ପିଇବାକୁ ପାଆନ୍ତି ନାହିଁ, ସେମାନେ ଭୋକରେ ଆଉଟ ପାଉଟ ହୁଅନ୍ତି, ସେମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ତ ମରୁଡ଼ି ଆମେ କାହାକୁ କହିବା? ନା ବହୁତ ଦିନ ଧରି ବର୍ଷା ନ ହେବା ଫଳରେ ଜମିର ମାଟି ଗୁଡ଼ିକ ଶୁଖିଯାଇ ଫାଟି ଯାଇଥାଏ। ଶସ୍ୟ ବା ଫସଲ ଚାଷ ହୁଏ ନାହିଁ, ଯାହାଫଳରେ ଖାଦ୍ୟର ଅଭାବ ହୁଏ। ଲୋକମାନେ ଭୋକରେ ଛଟପଟ ହୁଅନ୍ତି। ଏହାକୁ ମରୁଡ଼ି କୁହାଯାଏ। ଗରେ ଦେଲା, ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ଉତ୍ତର ହେବ, ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼େ ଯାଉଥିଲେ। ଘରେ ପ୍ରଶ୍ନ ଦେଲା, ରାସ୍ତାରେ ସେ କାହାକୁ ଦେଖିଲେ? ଉତ୍ତର ହେବ, ରାସ୍ତାରେ ସେ ଗୋଟିଏ ଗରିବ ପିଲାକୁ ଦେଖିଲେ। ଉଁରେ ଦେଲା, ପିଲାଟିର ଅବସ୍ଥା କିପରି ଥିଲା? ଉଁ ପ୍ରଶ୍ନଟି ଥିଲା, ପିଲାଟିର ଅବସ୍ଥା କିପରି ଥିଲା? ଉତ୍ତର ହେବ, ପିଲାଟି ଚିରାକନା ପିନ୍ଧିଥିଲା ଓ ରୋଗିଣା ପରି ଦେଖାଯାଉଥିଲା। ଚରେ ଦେଲା, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଉତ୍ତର ହେବ, ଈଶ୍ୱରଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ। ଛଅରେ ଦେଲା, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ଉତ୍ତର ହେବ, ବାଳକଟି ବିଦ୍ୟାସାଗରଙ୍କ ଠାରୁ ଟଙ୍କାଟିଏ ପାଇଲା। ସେ ସେହି ଟଙ୍କାରେ କିଛି ଫଳ କିଣି ବେପାର କଲା। ଜରେ ଦେଲା, ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ଉତ୍ତର ହେବ, ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା, କାରଣ ସେ ସେହି ପିଲାଟିକୁ ଟଙ୍କାଟିଏ ସାହାଯ୍ୟ କରିଥିଲେ। ସେ ପିଲାଟି ଗୋଟିଏ ଟଙ୍କା ପାଇ ସେଥିରେ ବେପାର ଆରମ୍ଭ କରିଥିଲା। ତାର ପରିବାରର ଦୁଃଖ ଦୂର ହୋଇଯାଇଥିଲା। ପିଲାଟି ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇପାରିଥିଲା। ପିଲାଟିକୁ ଦିଆଯାଇଥିବା ସାହାଯ୍ୟର ଉପଯୁକ୍ତ ଭାବରେ କାମରେ ଲାଗିଥିଲା। 6 ନମ୍ବର ପ୍ରଶ୍ନ ଦେଲା, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। କରିଦେଲା, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ଅପସନ୍ ଦେଲା ଯେ 1ରେ ହେବ ନିଜର ଦାନୀପଣିଆ ଦେଖାଇବା ପାଇଁ, 2ରେ ହେଲା ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, 3ରେ ହେଲା ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଉତ୍ତର ହେବ 3, ନା ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଖରେ ଦେଲା, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଅପସନ୍ 1ରେ ଦେଇଛି ଯୁବକଟିର ନମ୍ରତା ଦେଖି, 2ରେ ଦେଲା ଯୁବକଟିର ଫଳ ଦୋକାନ ଦେଖି, 3ରେ ଦେଲା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି।
ଉତ୍ତର ହେବ 3, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି। 7 ନମ୍ବର କରେ ଦେଲା, ମରୁଡ଼ି ସମୟରେ ଘଟଣା 5 ଧାଡ଼ିରେ ଲେଖ। ଉତ୍ତର ଲେଖିବ, ବର୍ଷା ଆଦୌ ନହେଲେ କିମ୍ବା ବର୍ଷା ହୋଇ ଅନେକ ଦିନ ପାଇଁ ଛାଡ଼ି ଯାଇଥିଲେ ମରୁଡ଼ି ହୁଏ। ଫସଲ ନଷ୍ଟ ହୋଇଯାଏ। ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକ ଉପାସରେ ଆଉଟ ପାଉଟ ହୁଅନ୍ତି। ଏଣେ ତେଣେ ବୁଲି ଭିକ ମାଗନ୍ତି। ଖାଇବାକୁ ନ ପାଇ ଲୋକମାନେ ଦୁର୍ବଳ ଓ ରୋଗିଣା ହୁଅନ୍ତି। ଚାରିଆଡ଼େ ଖାଲି ହାହାକାରରେ ପୂର୍ଣ୍ଣ ହୋଇଯାଏ। ତ ଏଇଟା ହେଲା ମରୁଡ଼ି ସମୟର ଘଟଣା। ତ ବର୍ତ୍ତମାନ ଆମେ ଖ ପ୍ରଶ୍ନଟିକୁ ଦେଖିବା। ତୁମ ବାପା ତୁମକୁ 10 ଟଙ୍କା ଦେଲେ, କ'ଣ କରିବ ଲେଖ। ସେଇ 10 ଟଙ୍କାରେ ତୁମେ କ'ଣ କରିବ ନା, ଉତ୍ତରରେ ଲେଖିବ, ମୋ ବାପା ମୋତେ 10 ଟଙ୍କା ଦେଲେ, ମୁଁ ନିମ୍ନ ପ୍ରକାରର ଖର୍ଚ୍ଚ କରିବି। ମୁଁ ସେଥିରୁ 4 ଟଙ୍କାର ଜଳଖିଆ କିଣିବି। ମୋ ସାନ ଭାଇ ଓ ଭଉଣୀଙ୍କୁ 2 2 ଟଙ୍କା ଦେବି। ବାଟରେ କୌଣସି ଦୁଃଖୀ ରଙ୍କି ବା ଗରିବ ଅସହାୟ ଲୋକଙ୍କୁ ଦେଖିଲେ ତାଙ୍କୁ 2 ଟଙ୍କା ଦେବି। ଏହିପରି ଭାବରେ ତୁମେ କରିପାରିବ, ନହେଲେ ଅନ୍ୟ କିଛି ଉପାୟରେ ମଧ୍ୟ ତୁମେ ଖର୍ଚ୍ଚ କରିପାରିବ। ତ ତୁମେ ସେ ବିଷୟରେ ମଧ୍ୟ ଲେଖିପାରିବ। 8 ନମ୍ବର ପ୍ରଶ୍ନଟି ଦେଲା, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି ଶବ୍ଦଗୁଡ଼ିକୁ ନେଇ ଲୋକଟି ବିଷୟରେ 4 ଧାଡ଼ି ଲେଖ। ଦେଖ, ଏଇ ଚିତ୍ରଟି ହେଉଛି ଏଇଟା, ଚିତ୍ରଟି ହେଉଛି ଏଇଟା। ଏଇଟା ତୁମ ବହିର 8 ନମ୍ବର ପ୍ରଶ୍ନ। ତ ଏଇ ଚିତ୍ରଟିକୁ ଦେଖି ତୁମେ କ'ଣ ଲେଖିବ ନା, ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି, ଏଇ ଶବ୍ଦ ଗୁଡ଼ିକୁ ନେଇ ଏଇ ଲୋକଟି ବିଷୟରେ 4 ଧାଡ଼ି ଲେଖିବ। ତ ବର୍ତ୍ତମାନ ଆମେ ଆସ ଲେଖିବା। ଦେଖ, ସେହି ଚିତ୍ରଟିରେ ଗୋଟିଏ ଛୋଟା ଓ ଭିକାରୀର ଚିତ୍ର। ସେଇ ଚିତ୍ରଟି ତ ସେ ଭୋକରେ ଆଉଟୁ ପାଉଟୁ ହୋଇଛି, ସେଠି ଆଉଟୁ ପାଉଟୁ ଲେଖା ହେଲା। ସେ ଏଣେ ତେଣେ ବୁଲି ଭିକ ମାଗୁଛି, ଏଣେ ତେଣେ ହେଲା। ସେ ଛିଣ୍ଡା ଲେଙ୍କଡ଼ା ପିନ୍ଧିଛି, ଚିରା ଲେଙ୍କଡ଼ା ବା ଛିଣ୍ଡା ଲେଙ୍କଡ଼ା ବି ହେବ, ଏଇଠି ଚିରା ଲେଙ୍କଡ଼ା ଲେଖିପାରିବ। ଏପରି ଦୁଃଖୀ ରଙ୍କିଙ୍କ ସାହାଯ୍ୟ କରିବା ଉଚିତ। ତ ଏଇଠି ହେଲା ଦୁଃଖୀ ରଙ୍କି। ତ ଦେଖ କ'ଣ ଲେଖିବ ନା, ସେ ଭୋକରେ ଆଉଟୁ ପାଉଟୁ ହୋଇଛି, ସେ ଏଣେ ତେଣେ ବୁଲି ଭିକ ମାଗୁଛି, ସେ ଚିରା ଲେଙ୍କଡ଼ା ପିନ୍ଧିଛି, ଏହିପରି ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ଉଚିତ। 9 ନମ୍ବର ପ୍ରଶ୍ନଟି ଦେଲା, ବିଦ୍ୟାସାଗରଙ୍କ ପରି ଆଉ କେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିକୁ ସାହାଯ୍ୟ କରୁଥିଲେ, ସେମାନଙ୍କ ନାମ ଲେଖ। ଉତ୍ତରରେ ଲେଖିବ, ମହାପୁରୁଷ ମହମ୍ମଦ, ମହାତ୍ମା ଯୀଶୁଖ୍ରୀଷ୍ଟ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଦର ଟେରେସା, ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସ ଖାଲି ଲେଖିପାରିବ। ଏହିପରି ମହାପୁରୁଷମାନେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲେ ବା ସେମାନେ ତାଙ୍କର ସେମାନଙ୍କ ପ୍ରତି ମନୋଭାବ ଭଲ ଥିଲା ଏବଂ ସେମାନେ ଦୁଃଖୀ ରଙ୍କିଙ୍କୁ କାହିଁକି, ସେମାନେ ଦେଶରେ ଥିବା ସମସ୍ତ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ସେମାନେ ପଛଉନଥିଲେ। ସେ ତାଙ୍କ ମନରେ ଦେଶଭକ୍ତି ଭାବ ଥିଲା, ଦେଶତ୍ୱ ଭାବ, ଭ୍ରାତୃପ୍ରେମ ଥିଲା। ତ ତାଙ୍କ ପାଖରୁ ଆମେ ଏହି ଗୁଣ ଗୁଡ଼ିକୁ ଶିଖିବା ଉଚିତ। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଆଗାମୀ ଭିଡ଼ିଓରେ ମୁଁ ତୁମର ଅନ୍ୟ ବିଷୟ ଗୁଡ଼ିକ ଆଲୋଚନା କରିବି।